ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଗୋରଖପୁର ଗ୍ରାମ ସମସ୍ୟା ସମାଧାନ ନହେଲେ ୮ ତାରିଖରୁ ରାସ୍ତା ରୋକ ନେଇ ଗ୍ରାମବାସୀଙ୍କ ଚେତାବନୀ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଗୋରଖପୁର ପଞ୍ଚାୟତ ଗୋରଖପୁର ଗ୍ରାମରେ ବିଭିନ୍ନ ସମସ୍ୟା ରହିଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ। ସୂଚନା ଅନୁଯାୟୀ, ଗୋରଖପୁର ଗ୍ରାମରେ ଲାଗି ରହିଛି ବିଭିନ୍ନ ପ୍ରକାରର ସମସ୍ୟା, ଯଥା ପିଇବା ପାଣି, ରାସ୍ତା, ମୋବାଇଲ ଟାୱାର ଇତ୍ୟାଦି। ଏହା ସହ ସ୍ଥାନୀୟ ମେଡିକାଲରେ ଡାକ୍ତର ପଦବୀ ମଧ୍ୟ ଖାଲି ରହିଥିବା କହିଛନ୍ତି ଗ୍ରାମବାସୀ। ଗୋରଖପୁରବାସୀଙ୍କ କହିବା ଅନୁଯାୟୀ, ଯେଉଁ ସବୁ ସମସ୍ୟା ରହିଛି ତାର ସମାଧାନ ପାଇଁ ବହୁତ ଥର ବ୍ଲକ ଅଧିକାରୀ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରିଥିବା କହିଛନ୍ତି ଗ୍ରାମବାସୀ। କିନ୍ତୁ ଆଜି ଯାଏଁ କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାଫଳରେ ଗୋରଖପୁର ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ଗୁଡ଼ିକ ନେଇ କିଛି ଜଣ ଗ୍ରାମବାସୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କାଶୀପୁର ତହସିଲ ଅଫିସରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଗୋରଖପୁର ଗ୍ରାମବାସୀ। ରାୟଗଡ଼ାରୁ କମଲ ଲୋଚନଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।